ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2022 ମସିହାରେ ଆମର କୋର୍ ପେପର୍ 2, ଉତ୍କଳ ୟୁନିଭର୍ସିଟି ଆମର ସାଇକୋଲୋଜି ଅନର୍ସର କୋର୍ ପେପର୍ 2 ହେଲା। କୋର୍ ପେପର୍ 2 କୋଶ୍ଚିନ୍ଟା କେମିତି ଦେଇଥିଲା, ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଆମର 2022 ମାନେ ପ୍ରିଭିୟସ୍ ଇୟର୍ ଆପଣମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଆଉ ବର୍ତ୍ତମାନ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁ 1.5 ମାର୍କିଆ, 2 ମାର୍କିଆ ଆପଣମାନେ କହୁଛନ୍ତି ଇମ୍ପୋର୍ଟାନ୍ସ ଦେବା ପାଇଁ, ଏବେ ଯାହା ଯାହା ଭିଡ଼ିଓ ଆପଣମାନଙ୍କ ପାଇଁ ରିସେଣ୍ଟ ଅପଲୋଡ଼ ହେଉଛି, ସେଇ ଭିଡ଼ିଓ ମାନ ଦେଖନ୍ତୁ। 2021 ମସିହାରେ କେମିତି କୋଶ୍ଚିନ୍ ଆସିଥିଲା, 2022 ମସିହାରେ କେମିତି କୋଶ୍ଚିନ୍ ଆସିଥିଲା, ସେଥିରୁ 1.5 ମାର୍କ, 2 ମାର୍କର କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କର ମଧ୍ୟ ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କୋଶ୍ଚିନ୍ ଆସିଥିଲା। ଏଠି ସମସ୍ତେ ଦେଖନ୍ତୁ, ଦେଖିପାରୁଥିବେ 2022 ଲେଖା ହେଇଛି, ମାନେ ପ୍ରିଭିୟସ୍ ଇୟର୍ର। ଫୁଲ୍ ମାର୍କ ଜାଣିଛନ୍ତି ଆପଣମାନେ 60। ଓକେ, ତ ତାପରେ ଦେଖନ୍ତୁ ତଳେ କ'ଣ ରହିଛି। ଏଠି ଦେଖନ୍ତୁ ପାର୍ଟ 1 ଦେଖିପାରୁଛନ୍ତି। ଏଠି ପାର୍ଟ 1, ପାର୍ଟ 1 ଆପଣମାନଙ୍କୁ ଯେମିତି କହିଥିଲି, 1 ମାର୍କର କୋଶ୍ଚିନ୍ ଆସିବ କେତେଟି ନା ଆଠଟି। ଆମକୁ ଆଠଟା ଯାକ ଲେଖିବାକୁ ପଡ଼ିବ, ହେଲା। ସବୁଯାକ ଆମେ ଆଟେଣ୍ଡ କରିବାକୁ ପଡ଼ିବ, ଆଠଟି ଯାକକୁ ଆମେ ଆଟେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ କୋର୍ 1 ଯେମିତି ଥିଲା, କୋର୍ 2ର ମଧ୍ୟ କୋଶ୍ଚିନ୍ ପାଟର୍ନ ସେମିତି। ଏଠି ଦେଖନ୍ତୁ 1 ମାର୍କ ଏ କୋଶ୍ଚିନ୍ କ'ଣ ଦେଲା ନା, ମୌଖିକ ଓ ଲିଙ୍ଗିକ ସୋପାନ ଫ୍ରଏଡ଼ଙ୍କର ଡ୍ୟାସ୍ ବିକାଶ ତତ୍ତ୍ୱରେ ଅନ୍ତର୍ଭୁକ୍ତ। ମୌଖିକ ଓ ଲିଙ୍ଗିକ ସୋପାନ ଫ୍ରଏଡ଼ଙ୍କର ଡ୍ୟାସ୍ ବିକାଶ ତତ୍ତ୍ୱରେ ଅନ୍ତର୍ଭୁକ୍ତ। ଯାହାଠୁ ମୁଁ କୋଶ୍ଚିନ୍ ଆଣିଥିଲି, ସେ ମଧ୍ୟ କୋଶ୍ଚିନ୍ରେ ଆନ୍ସର୍ ଏଠି ଦେଖନ୍ତୁ ଲେଖିଦେଇଛନ୍ତି ଯେ ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ, ହେଲା। ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ ବୋଲି ତାର ଆନ୍ସର୍ ମଧ୍ୟ ସେ ଲେଖିଦେଇଛନ୍ତି, ହେଲା। ତାପରେ ବି କୋଶ୍ଚିନ୍ ଦେଲା କ'ଣ ନା, ଅଙ୍କୁରଣ, ଭ୍ରୂଣ ଓ ଗର୍ଭାବସ୍ଥା ଡ୍ୟାସ୍ ବିକାଶ ସମୟର ସୋପାନ ଅଟେ। ଅଙ୍କୁରଣ, ଭ୍ରୂଣ ଓ ଗର୍ଭାବସ୍ଥା ଡ୍ୟାସ୍ ବିକାଶ ସମୟର ସୋପାନ ଅଟେ। ଏଠି ଆନ୍ସର୍ ସେ ମଧ୍ୟ ଲେଖିଛନ୍ତି ଯେ ପ୍ରି ନାଟାଲ ଡେଭଲପମେଣ୍ଟର ବୋଲି। ଠିକ୍ ଅଛି, ପ୍ରି ନାଟାଲ ଡେଭଲପମେଣ୍ଟ ସମୟର ସୋପାନ ଅଟେ ବୋଲି ମଧ୍ୟ ସେ ଆନ୍ସର୍ ଲେଖିଛନ୍ତି। ବର୍ତ୍ତମାନ ଆମେ ସି କୋଶ୍ଚିନ୍ ଜାଣିବା। ଓକେ, ଦେଖନ୍ତୁ ସି କୋଶ୍ଚିନ୍ କ'ଣ ଦେଲା, କୋହଲବର୍ଗଙ୍କ ଅନୁସାରେ କ୍ରମାନ୍ୱୟରେ ଡ୍ୟାସ୍ଟି ସୋପାନରେ ନୈତିକ ବିକାଶ ହୋଇଥାଏ। କୋହଲବର୍ଗଙ୍କ ଅନୁସାରେ କ୍ରମାନ୍ୱୟରେ ଡ୍ୟାସ୍ଟି ସୋପାନରେ ନୈତିକ ବିକାଶ ହୋଇଥାଏ। ଏଠି ଆନ୍ସର୍ ସେ ମଧ୍ୟ ଛଅଟି ବୋଲି ଲେଖିଛନ୍ତି। ଠିକ୍ ଅଛି, ତାପରେ ଡି କୋଶ୍ଚିନ୍ କ'ଣ ଦେଲା, ମଣିଷ ବ୍ୟବହାରକୁ ଯନ୍ତ୍ର ସହିତ ତୁଳନା କରି ଅନୁଧ୍ୟାନ କରିବାକୁ ଡ୍ୟାସ୍ ପରିପ୍ରେକ୍ଷୀ କୁହାଯାଏ। ମଣିଷର ବ୍ୟବହାରକୁ ଯନ୍ତ୍ର ସହିତ ତୁଳନା କରି ଅନୁଧ୍ୟାନ କରିବାକୁ ଡ୍ୟାସ୍ ପରିପ୍ରେକ୍ଷୀ କୁହାଯାଏ। ଏଠି ଦେଖନ୍ତୁ ଆନ୍ସର୍ ସେ ମଧ୍ୟ ଲେଖିଛନ୍ତି ମେକାନିଷ୍ଟିକ୍। ଓକେ, ମେକାନିଷ୍ଟିକ୍ ପର୍ସପେକ୍ଟିଭ୍। ତାପରେ ଇ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏଠି ଇ କୋଶ୍ଚିନ୍ ଦେଲା ଯେ ବାଲ୍ୟକାଳରେ ସୂକ୍ଷ୍ମ ଓ ସ୍ଥୂଳ ଦୁଇ ପ୍ରକାରର ଡ୍ୟାସ୍ ବିକାଶ ଅଟେ। ବାଲ୍ୟକାଳରେ ସୂକ୍ଷ୍ମ ଓ ସ୍ଥୂଳ ଦୁଇ ପ୍ରକାରର ଡ୍ୟାସ୍ ବିକାଶ ଅଟେ। ଏଠି ସେ ଲେଖିଛନ୍ତି ଯେ ଫିଜିକାଲ ଡେଭଲପମେଣ୍ଟ, ହେଲା। ଫିଜିକାଲ ଡେଭଲପମେଣ୍ଟ ତାର ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ ଏଠି କ'ଣ ଦେଲା, ପିଆଜେ ଡ୍ୟାସ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ପିଆଜେ ଡ୍ୟାସ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ତାର ଆନ୍ସର୍ ହେଉଛି କ'ଣ ନା କଗ୍ନେଟିଭ୍। ତାପରେ ଜି କୋଶ୍ଚିନ୍ ଦେଉଛି କ'ଣ ନା, ଆମେ କିପରି ହେବା ଉଚିତ, ଆମେ କିପରି ହେବା ଉଚିତ ଜନିତ ଆମର ମାନସିକ ସାଧାରଣ ଧାରଣାକୁ ଡ୍ୟାସ୍ ସ୍ୱୟଂ କୁହାଯାଏ। ଆମେ କିପରି ହେବା ଉଚିତ ଜନିତ ଆମର ମାନସିକ ଧାରଣାକୁ ଡ୍ୟାସ୍ ସ୍ୱୟଂ କୁହାଯାଏ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଓକେ, ତାପରେ ଦେଖନ୍ତୁ 8 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା, ଲିଙ୍ଗ ସମ୍ବନ୍ଧୀୟ ସ୍ଥିରୀକୃତ ସାମାଜିକ ଭୂମିକାକୁ ଡ୍ୟାସ୍ ଭୂମିକା କୁହାଯାଏ। ଲିଙ୍ଗ ସମ୍ବନ୍ଧୀୟ ସ୍ଥିରୀକୃତ ସାମାଜିକ ଭୂମିକାକୁ ଡ୍ୟାସ୍ ଭୂମିକା କୁହାଯାଏ। ତାର ଆନ୍ସର୍ ହେଉଛି କ'ଣ ନା ଜେଣ୍ଡର ରୋଲ୍। ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଦେଖାଯାଉନି, ଯଦି ଆପଣମାନେ ପଢ଼ିପାରୁନାହାନ୍ତି କୋଶ୍ଚିନ୍ କ'ଣ ବୋଲିକି, ଆପଣମାନେ ସେଟିଂକି ଯାଇକି ତାର କ୍ୱାଲିଟିକୁ ଟିକେ ବଢ଼ାଇ ଦିଅନ୍ତୁ, ଆପଣମାନଙ୍କୁ ଠିକ୍ସେ ଦେଖାଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ ପାର୍ଟ 2। ଏଠି ଦେଖିପାରୁଛନ୍ତି ପାର୍ଟ 2। ପାର୍ଟ 2 କ'ଣ କହିଥିଲି ନା ଆମର ଆସିବ କେମିତି, 1.5 ମାର୍କର ଆଠଟି ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଆମର କୋଶ୍ଚିନ୍ ଦେଇଥିବ 10ଟି, ଆମେ ସେଥିରୁ ଆନ୍ସର୍ କେତେଟା ଲେଖିବା? ଆନ୍ସର୍ ଆମେ ଲେଖିବା ଆଠଟି। ହେଲା, ଗୋଟାକ 1.5 ମାର୍କ ଲେଖେ କୋଶ୍ଚିନ୍। ବୁଝିହେଲା? ଦେଖନ୍ତୁ, ଏଠି କୋଶ୍ଚିନ୍ ଏ କ'ଣ ଦେଲା? ବିକାଶର ଅର୍ଥ କ'ଣ, ଡେଭଲପମେଣ୍ଟ କ'ଣ ବୋଲି ସେ ପଚାରିଛି, ତାକୁ ତୁମେ ଲେଖିବ। ହେଲା, 1.5 ମାର୍କ। କ'ଣ କହିଥିଲି ନା 1.5 ମାର୍କ, ଆମେ ଯେକୌଣସି ଆଠଟି ଉତ୍ତର ଲେଖିବା, ଆଠଟିର ଉତ୍ତର ଲେଖିବା। ତା ପୁଣି କ'ଣ ନା ଦୁଇ ବା ତିନୋଟି ବାକ୍ୟରେ, ବେଶୀ ଆମେ ଲେଖିବାନି। ଠିକ୍ ଅଛି? ତାହେଲେ ଏ କୋଶ୍ଚିନ୍ ଆମେ ଜାଣିଲେ ଯେ ବିକାଶର ଅର୍ଥ କ'ଣ। ବି କୋଶ୍ଚିନ୍ କ'ଣ ଦେଲା? ବିକାଶ ଏକ ସାର୍ବଜନୀନ ପ୍ରକ୍ରିୟା। ଆମେ କହୁଛେ କ'ଣ ନା ବିକାଶ ଏକ ସାର୍ବଜନୀନ ପ୍ରକ୍ରିୟା, ଡେଭଲପମେଣ୍ଟ is universal, ସେଇଟା ଏକ୍ସପ୍ଲେନ୍ କରିବାକୁ ସେ କହିଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା ବିକାଶର ଜୈବିକ ପରିପ୍ରେକ୍ଷୀ କ'ଣ? ବିକାଶର ଜୈବିକ ପରିପ୍ରେକ୍ଷୀ କ'ଣ, ଅର୍ଗାନିଜିମ୍ ପର୍ସପେକ୍ଟିଭ୍ ଅଫ୍ ଡେଭଲପମେଣ୍ଟ କ'ଣ ବୋଲି ସେ ପଚାରିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ ନା ଶିଶୁର ଲିଙ୍ଗ କିପରି ନିର୍ଣ୍ଣିତ ହୁଏ? ଶିଶୁର ଲିଙ୍ଗ କିପରି ନିର୍ଣ୍ଣିତ ହୁଏ? How the sex of a child is determined. Okay, ତାପରେ ଦେଖ, ଇ କୋଶ୍ଚିନ୍ ଦେଲା ଯେ ଅଙ୍କୁରଣ ଅବସ୍ଥା। ଅଙ୍କୁରଣ ଅବସ୍ଥା ମାନେ ଆମର ଆସିଲା ଜର୍ମିନାଲ ଷ୍ଟେଜ୍। ବୁଝିଲା? ଅଙ୍କୁରଣ ଅବସ୍ଥାରେ କେଉଁ ବିକାଶ ଗୁଡ଼ିକ ହୋଇଥାଏ? ଆମର ଯେଉଁ ଜର୍ମିନାଲ ଷ୍ଟେଜ୍ ଅଛି, ସେଥିରେ ଆମର କ'ଣ କ'ଣ ସବୁ ବିକାଶ, କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି, ସେଇଟା ଲେଖିବାକୁ ସେ କହିଛି। ହେଲା, ତାପରେ ଦେଖ, ଏଫ୍ କୋଶ୍ଚିନ୍ କ'ଣ ଦେଇଛି? ପ୍ରାକ୍ଷୋଭିକ ବିକାଶର ଦୁଇଟି ଉଦାହରଣ ଲେଖିବା ପାଇଁ କହିଛି। ପ୍ରାକ୍ଷୋଭିକ ବିକାଶ ମାନେ ଆମର ଇମୋସନାଲ୍ ଡେଭଲପମେଣ୍ଟ। ହେଲା, ତାର ଦୁଇଟା ଏକ୍ଜାମ୍ପଲ୍ ଲେଖିବାକୁ କହିଛି। ତାପରେ ଜି କୋଶ୍ଚିନ୍ ଦେଲା ଯେ ପ୍ରଣାଳୀ ସିଦ୍ଧ କ୍ରିୟାତ୍ମକ ବିକାଶ ସମୟର ଗୁଣାବଳୀ ଲେଖ। କ'ଣ ଦେଲା ନା ପ୍ରଣାଳୀ ସିଦ୍ଧ କ୍ରିୟାତ୍ମକ ବିକାଶ ସମୟର ଗୁଣାବଳୀ ଲେଖ ବୋଲି ସେ କହିଛି। ହେଲା, କ୍ୟାରେକ୍ଟରିଷ୍ଟିକ୍ସ ଲେଖିବା ପାଇଁ କହିଛି। ଅପରେସନାଲ୍ ପିରିୟଡ଼ର, ଆମର ଯେଉଁ ଅପରେସନାଲ୍ ପିରିୟଡ଼ ଡେଭଲପମେଣ୍ଟ ଅଛି, ତାର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବାକୁ ସେ କହିଛି। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଠି କ'ଣ ଦେଇଛି ନା କୋହଲବର୍ଗଙ୍କର ଅଣପାରମ୍ପରିକ ନୈତିକ ବିକାଶ ସୋପାନ କ'ଣ? ଆମର ଆସିଲା ହାରି କେଉଁଟା ନା କୋହଲବର୍ଗଙ୍କର ଯେଉଁ non conventional stage of morality ହେଲା, ତାର ସୋପାନଟା ଲେଖିବାକୁ ସେ କହିଛି। ତାପରେ ସ୍ୱୟଂର ଭାରତୀୟ ଧାରଣା କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଯେ କ'ଣ ନା ଡେଫିନେସନ୍ ଜେଣ୍ଡର ଆଇଡେଣ୍ଟିଟି, ଲିଙ୍ଗାନୁରୂପୀ ଏକତ୍ୱର ସଂଜ୍ଞା ଲେଖିବାକୁ ସେ କହିଛି, ଲିଙ୍ଗାନୁରୂପୀ ଏକତ୍ୱର ସଂଜ୍ଞା। ତାପରେ ଦେଖ, ପାର୍ଟ 3 ଆମର କ'ଣ ଦେଲା? 2 ମାର୍କର ଆଠଟି ପ୍ରଶ୍ନର ଉତ୍ତର ଆମେ ଲେଖିବା। ଆମକୁ କୋଶ୍ଚିନ୍ କେତେଟା ଦେଇଥିବ? କୋଶ୍ଚିନ୍ ଦେଇଛି ଆମକୁ 10ଟା, ଆମେ ସେଥିରୁ ଆନ୍ସର୍ ଲେଖିବା ଆଠଟି। ଗୋଟାକ ପ୍ରଶ୍ନ କେତେ ନା 2 ମାର୍କ ଲେଖାଏଁ। ହେଲା, ଆମେ 75ଟି ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ଠିକ୍ ଅଛି? ଦେଖ ତାହେଲେ କ'ଣ ଦେଲା? ଏ କୋଶ୍ଚିନ୍ ଦେଲା, ବିକାଶର ପାଞ୍ଚଟି ନିୟମ ଲେଖ, ପ୍ରିନ୍ସିପୁଲ୍। ହେଲା, ତାପରେ ବି କୋଶ୍ଚିନ୍ ଦେଲା କ'ଣ ନା ମାନସିକ ନିରାପତ୍ତା କୌଶଳ କ'ଣ? ମାନସିକ ନିରାପତ୍ତା କୌଶଳ ମାନେ ଆମର ଆସିଲା ହାରି ଡିଫେନ୍ସ ମେକାନିଜିମ୍। ସି କୋଶ୍ଚିନ୍ ଆସିଲା କ'ଣ ନା ଏକାଠି ବହୁ ଶିଶୁ ଜନ୍ମ କିପରି ହୁଏ? ହେଲା, ମଲ୍ଟିପୁଲ୍ ବାର୍ଥ। ଡି କୋଶ୍ଚିନ୍ କ'ଣ ଦେଲା? ସୂକ୍ଷ୍ମ ପେଶୀୟ ବିକାଶ କ'ଣ? ସୂକ୍ଷ୍ମ ପେଶୀୟ ବିକାଶ। ତାପରେ ଏଠି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଆବେଗିକ ବିକାଶ ଆମର ଡେଫିନେସନ୍ ଲେଖିବାକୁ କହିଛି। କେଉଁଟା? ଇମୋସନାଲ୍ ଡେଭଲପମେଣ୍ଟର। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପିଆଜେଙ୍କ ତତ୍ତ୍ୱରେ ଆତ୍ମୀକରଣ କ'ଣ ଓ ପ୍ରତିଯୋଜନ କ'ଣ? ପିଆଜେଙ୍କ ତତ୍ତ୍ୱରେ ଆତ୍ମୀକରଣ କ'ଣ ଆଉ ପ୍ରତିଯୋଜନ କ'ଣ? ଆସିମିଲେସନ୍ ଆଉ ଆକୋମୋଡେସନ୍। ହେଲା, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା କାର୍ଲ ରୋଜରଙ୍କର ଅନୁସାରେ ଆଦର୍ଶ ସ୍ୱୟଂ କ'ଣ? କାର୍ଲ ରୋଜରଙ୍କ ଅନୁସାରେ ଆଦର୍ଶ ସ୍ୱୟଂ କ'ଣ? ହେଲା, ତାପରେ ଏଚ୍ କୋଶ୍ଚିନ୍ କ'ଣ ଦେଇଛି? ବ୍ୟକ୍ତି ପରିଚିତି କ'ଣ? ବ୍ୟକ୍ତି ପରିଚିତି, ପର୍ସନାଲ ଆଇଡେଣ୍ଟିଟି। ହେଲା, ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଲିଙ୍ଗାନୁରୂପୀ ଭୂମିକାର ସାମାଜିକରଣ କ'ଣ? ଲିଙ୍ଗାନୁରୂପୀ ଭୂମିକାର ସାମାଜିକୀକରଣ କ'ଣ? ଜେଣ୍ଡର ରୋଲ୍ ସୋସିଆଲାଇଜେସନ୍। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ ନା ଡେଫିନେସନ୍ ସେଲ୍ଫ କଣ୍ଟ୍ରୋଲ, ଆତ୍ମନିୟନ୍ତ୍ରଣର ସଂଜ୍ଞା ଲେଖିବାକୁ କହିଛି। ଓକେ, ତାପରେ ଦେଖ ପାର୍ଟ 4। ପାର୍ଟ 4 ମାନେ ଆମେ ଜାଣିଦେଲେ କ'ଣ? ଲଙ୍ଗ୍ କୋଶ୍ଚିନ୍ ବର୍ତ୍ତମାନ ଆସିଲା ହାରି। ଲଙ୍ଗ୍ କୋଶ୍ଚିନ୍ କ'ଣ କହିଥିଲି? 6 ମାର୍କ ଲେଖେ ଗୋଟାକ। ଗୋଟିଏ ଲଙ୍ଗ୍ କୋଶ୍ଚିନ୍ର ହେଉଛି ଆମର 6 ମାର୍କ। ଗୋଟେ ଲଙ୍ଗ୍ କୋଶ୍ଚିନ୍ 6 ମାର୍କ। ହେଲା, ସେ କେମିତି ଆସିବ? ଅର୍ ହେଇକି କୋଶ୍ଚିନ୍ ଆସିବ। ହେଲା, ତାପରେ ତୁମର ଚାରୋଟି ୟୁନିଟ୍ ମାନେ ତୁମର ଚାରୋଟି କୋଶ୍ଚିନ୍ ଆସିବ। ହେଲା, ଆମର ଚାରିଟା କୋଶ୍ଚିନ୍ ଆସିବ, 6 ମାର୍କ ଲେଖେ ପ୍ରଶ୍ନ ଅର୍ରେ ଆସିବ। ଯାହାକୁ ଯେଉଁଟା ସୁବିଧା ହେବ, ସେ ସେଇ କୋଶ୍ଚିନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି? ତାହେଲେ ଦେଖ, ଫାଷ୍ଟ ୟୁନିଟ୍ 4 ନମ୍ବର ତୁମର ପ୍ରଶ୍ନ କ'ଣ ଦେଲା? ବିକାଶ କ'ଣ? ମଣିଷର ବିକାଶକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକୁ ବର୍ଣ୍ଣନା କର। ହେଲା, ତାମାନେ ଏଠି କ'ଣ ଦେଇଛି? ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ। ହେଲା, ଫ୍ୟାକ୍ଟରଟା ତାର ଦେଇଛି। ମୁଁ ଏଇଟା ତୁମମାନଙ୍କୁ କହିଥିଲି ମଧ୍ୟ, ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ। ଦେଖ, 2022 ମସିହା ମାନେ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା, ସେଥିରେ ଆସିଛି ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟଟା ଲେଖିବା। ପ୍ରଥମେ ବିକାଶ କ'ଣ, ତାପରେ ତାର ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟ, ମାନେ ବିକାଶକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ, ସେଇଟା ସେ କହିଛି। ଦେଖ, ସେ ଅର୍ରେ ତାପରେ କ'ଣ ଦେଇଛି? ଅର୍ରେ ଏଠି ଦେଇଛି ଯେ କ'ଣ ନା ମନୋବିଜ୍ଞାନର ଅଧ୍ୟୟନରେ ମାନବତାବାଦୀ ଆଭିମୁଖ୍ୟର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭର ତାର ଯେଉଁ ଡେଭଲପମେଣ୍ଟ ହେଉଛି, ହେଲା, ତାର ଫିଚର୍ସ କ'ଣ କ'ଣ ଅଛି, ସେସବୁକୁ ଆଲୋଚନା, ବୈଶିଷ୍ଟ୍ୟ, ଫିଚର୍ସ କ'ଣ କ'ଣ ସବୁ ରହିଛି, ତାକୁ ଆଲୋଚନା କରିବା ପାଇଁ ସେ କହିଛି। ହେଲା, ଦେଖ, ତାପରେ ସେକେଣ୍ଡ ୟୁନିଟ୍ ତୁମର 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରାକ୍ ଜନ୍ମ ସମୟର ସୋପାନ ଗୁଡ଼ିକୁ ବର୍ଣ୍ଣନା କର। ପ୍ରାକ୍ ଜନ୍ମ ସମୟ ମାନେ ଆମର ପ୍ରି ନାଟାଲ ଡେଭଲପମେଣ୍ଟ, ହେଲା, ସେଇଟାର ଷ୍ଟେଜ୍ ଆମର କ'ଣ କ'ଣ ସବୁ ସୋପାନ ରହିଛି, ତାକୁ ଲେଖିବ। କିମ୍ବା ଅର୍ରେ ଏଠି କ'ଣ ଦେଲା ନା ପିଲାଦିନର ମୁଖ୍ୟ ସାମାଜିକ ବିକାଶ ଗୁଡ଼ିକୁ ଆଲୋଚନା କର। ପିଲାଦିନର ମୁଖ୍ୟ ସାମାଜିକ ବିକାଶ ଗୁଡ଼ିକୁ ଆଲୋଚନା କର ମାନେ କ'ଣ ଦେଇଛି ନା ଡେଭଲପମେଣ୍ଟସ୍ ଡ୍ୟୁରିଂ ଚାଇଲ୍ଡହୁଡ଼। ହେଲା, କେବଳ ଦେଇଛି ଯେ କ'ଣ ନା ସୋସିଆଲ ଡେଭଲପମେଣ୍ଟଟା, ସାମାଜିକ ବିକାଶ। ହେଲା, କେବଳ ତୁମେ ସାମାଜିକ ବିକାଶ ଲେଖିବ କେତେବେଳେ ନା ଡ୍ୟୁରିଂ ଚାଇଲ୍ଡହୁଡ଼। ହେଲା, ତା ଅର୍ରେ ଦେଖ କ'ଣ ଦେଇଛି, ସରି, ତାପରେ ଆମର ଦେଖିବା 6 ନମ୍ବର କ'ଣ ଦେଇଛି। 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କିଶୋର ଅବସ୍ଥାର ମୁଖ୍ୟ ଶାରୀରିକ ବିକାଶ ଗୁଡ଼ିକୁ ବର୍ଣ୍ଣନା କର। କିଶୋର ଅବସ୍ଥାର ମୁଖ୍ୟ ଶାରୀରିକ ବିକାଶ ଗୁଡ଼ିକୁ ବର୍ଣ୍ଣନା କର। ହେଲା, ଆମର କ'ଣ ନା ଫିଜିକାଲ ଡେଭଲପମେଣ୍ଟ ଡ୍ୟୁରିଂ ଆଡଲସେନ୍ସ। ହେଲା, ସେଥିରେ ଉପରେ ଦେଲା କ'ଣ ନା ଆମର ସୋସିଆଲ ଡେଭଲପମେଣ୍ଟଟା। କେତେ ନମ୍ବର? ଆମର 5 ନମ୍ବର କଥା କହୁଛି ପିଲାମାନେ। 5 ନମ୍ବର କୋଶ୍ଚିନ୍କୁ ଦେଖ। 5 ନମ୍ବର କୋଶ୍ଚିନ୍ରେ ଏଠି କ'ଣ ଦେଲା? ସାମାଜିକ ବିକାଶ ଦେଲା। ହେଲା, ସୋସିଆଲ ଡେଭଲପମେଣ୍ଟ କେତେବେଳର ନା ଡ୍ୟୁରିଂ ଚାଇଲ୍ଡହୁଡ଼ର। ଆମର ଚାଇଲ୍ଡହୁଡ଼ରେ କ'ଣ କ'ଣ ସବୁ ସୋସିଆଲ ଡେଭଲପମେଣ୍ଟ ହେଉଛି, ତାକୁ ଲେଖିବାକୁ ଦେଇଛି। 6 ନମ୍ବରରେ ଏଠି କ'ଣ ଦେଇଛି? କନଫ୍ୟୁଜ୍ କେହି ହେବନି। 6 ନମ୍ବର ଦେଲା ଆଡୋଲେସେନ୍ସ, ମାନେ ଆମର କିଶୋର ଅବସ୍ଥାରେ ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ହେଉଛି, କିଶୋର ଅବସ୍ଥାରେ ଆମର ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ହେଉଛି, ତାକୁ ବର୍ଣ୍ଣନା କରିବାକୁ ସେ କହିଛି। ହେଲା, ଅର୍ରେ ଏଇଠି କ'ଣ ଦେଲା ନା କୋହଲବର୍ଗଙ୍କର ନୈତିକ ବିକାଶ ତତ୍ତ୍ୱର ସୋପାନ ଗୁଡ଼ିକୁ ଆଲୋଚନା କର। କୋହଲବର୍ଗଙ୍କର କ'ଣ ନା ମୋରାଲ ଷ୍ଟେଜ୍, ମୋରାଲ ଡେଭଲପମେଣ୍ଟ ଆମର ଯେଉଁ ରହିଲା, ସେ ଷ୍ଟେଜ୍ ଗୁଡ଼ିକୁ ସେ ଲେଖିବା ପାଇଁ କହିଛି। ହେଲା, ତ ଯାହାକୁ ଯେଉଁଟା ସୁବିଧା ହେବ, ସେ ଲେଖିପାରିବ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଏଠି ଦେଖ କ'ଣ ଦେଇଛି ନା ମଣିଷର ସ୍ୱୟଂର ଗଠନ ବର୍ଣ୍ଣନା କର। Structure of human self, structure of the human self. ଅର୍ରେ question କ'ଣ ଦେଲା ନା ଲିଙ୍ଗାନୁରୂପୀ ଭୂମିକା କ'ଣ? ଲିଙ୍ଗାନୁରୂପୀ ଭୂମିକା କ'ଣ ମାନେ କ'ଣ? What is gender role? ହେଲା, ତାପରେ ପୁଣି କ'ଣ ଦେଲା ନା ବାଲ୍ୟ ଅବସ୍ଥାରେ ଏହା କିପରି ବିକଶିତ ହୋଇଥାଏ। ଏଇ ଯେଉଁ ଜେଣ୍ଡର ରୋଲ୍ଟା ଆମର ବାଲ୍ୟାବସ୍ଥା ମାନେ ଚାଇଲ୍ଡହୁଡ଼, ଡ୍ୟୁରିଂ ଚାଇଲ୍ଡହୁଡ଼ରେ ଆମର କିପରି ଡେଭଲପ୍ ହୋଇଥାଏ, ସେଟା ଲେଖିବାକୁ ସେ କହିଛି। ତ ଇଏ ଥିଲା ତୁମର କ'ଣ ନା 2022, ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ହେଲା, 2022ରେ ତୁମର ଉତ୍କଳ ୟୁନିଭର୍ସିଟି ଏ ଟାଇପ୍ର କୋଶ୍ଚିନ୍ ଦେଇଥିଲା। ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ଯାହା ତୁମେ 1.5 ମାର୍କ ହଉ, ହେଲା, କିମ୍ବା 2 ମାର୍କ ହଉ, କହିଲି କ'ଣ ନା 1.5 ମାର୍କ କିମ୍ବା 2 ମାର୍କ, ଯାହା କୋଶ୍ଚିନ୍ ଅଛି ସେ ସବୁକୁ ପ୍ରାକ୍ଟିସ୍ କର। 1 ମାର୍କରୁ ବି ଆନ୍ସର୍ ତୁମେମାନେ ଖୋଜିକି କାଢ଼, ପଢ଼। ହେଲା, ଆଉ ଏଥିରୁ ଯାହା ଲଙ୍ଗ୍ କୋଶ୍ଚିନ୍ ତୁମେମାନେ ପ୍ରିପେୟାର ହେଉଛ, 2 ମାର୍କିଆ, 1.5 ମାର୍କିଆ ତୁମର ଆସିଯିବ। ହେଲା, କେହି ବ୍ୟସ୍ତ ହୁଅନି। 2021 ମସିହାର କୋଶ୍ଚିନ୍ ତୁମମାନଙ୍କୁ କହିଥିଲି। 2021 ମସିହାର ଯିଏ ନ ଦେଖିଛ, 2021 ମସିହାର ଯାଇକି ସେ କୋଶ୍ଚିନ୍କୁ ଦେଖ। 2022 ମସିହାର ଏବେ ଯେଉଁ କୋଶ୍ଚିନ୍ ତୁମକୁ ଦେଖାଉଛି, ୟାକୁ ମଧ୍ୟ ଦେଖ। 1.5 ମାର୍କ, 2 ମାର୍କ ଯାହା ସବୁ କୋଶ୍ଚିନ୍ ଅଛି, ସବୁକୁ ପଢ଼ାପଢ଼ି କରିକି ପ୍ରିପେୟାର ହୁଅ। ହେଲା, ଆଉ ବୁଲାବୁଲି ଟିକେ କମ୍ କର, ଯେହେତୁ ଆଗକୁ ସେମିଷ୍ଟର, ଆଉ ଅଳ୍ପ ଦିନ ମଧ୍ୟରେ ତୁମର ସେମିଷ୍ଟର ହୋଇଯିବ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।